ନା ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଟାଇମ୍ ଆସିକି ହେଇଗଲାଣି 10ଟା। ଆଜି ଟିକେ ଲେଟ୍ ହେଇଗଲାଣି, କାହିଁକିନା ସକାଳେ ଟିକେ ଯେହେତୁ ଗୁରୁବାର, ଘର ଫର ଟିକେ ପୋଛାପୋଛି କରିଥିଲି। କାଲି ପୋଛି ନଥିଲି, ତ ପୋଛାପୋଛି କଲି। ପୋଛାପୋଛି ସାରିକି, କାମ ସାରିକି ଆସିଲା ଆସିକି ଲେଟ୍ ହେଇଗଲାଣି। ତ ଆସିକି ମୁଁ ଫାଷ୍ଟ ବସେଇ ଦେଇଛି ରୋଷେଇ। ବ୍ରେକଫାଷ୍ଟ ହଜବେଣ୍ଡଙ୍କର ସରିଗଲାଣି, ତ ତାଙ୍କ ପାଇଁ ବନେଇ, ସେ ଆଜି ଖାଇଦେଲେ ଚୁଡ଼ା କଦଳୀ। ତ ଚାଲନ୍ତୁ, ଆଜିର ପୂଜା କେମିତି କ'ଣ କରିଛି ଦେଖି ସାରିଲା ପରେ ରୋଷେଇରେ ଆଜି କ'ଣ ବନେଇଛି ତାପରେ ଆଜି ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଠାକୁରଙ୍କ କାମ, ତାପରେ ନିଜ ପେଟ କଥା। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ପୂଜା କରିଛି। ଆଜି ଗୁରୁବାର ଆଉ ପଞ୍ଚୁକର ହେଲା 4 ଦିନ। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ କରିଛି। ତ ଏଇଠି ଦେଖନ୍ତୁ, ତ ଗୁରୁବାର ମୁଁ ସବୁ ଗୁରୁବାର ଠାକୁରଙ୍କ ପାଖରେ ଟିକେ ଚିତା ଦିଏ। ତ ଠାକୁରଙ୍କ ପୂଜା ହେଇଯାଇଛି। ତାପରେ ଆପଣମାନଙ୍କୁ ଦେଖେଇବି ବାଲକୋନିରେ ମୁଁ କେମିତି କ'ଣ ମୁରୁଜ ଦେଇଛି। ତ ଗୋଟେ ମିନିଟ୍, ମୋ ମାଛମାନଙ୍କୁ ଆଜି ମୋତେ ଖାଇବାକୁ ଦେବାକୁ ହିଁ ମନେ ନାହିଁ। ଟିକେ ଲେଟ୍ ହେଇଗଲାଣି, କାମ ଏପଟ ସେପଟ ଏତେ ରହିଲା ଆସିକି। ତ ସେମାନେ 9ଟାରୁ ଖାଆନ୍ତି, ମୋର ଆଉ ଆଜି ମନେ ନାହିଁ। ଆସିକି 10ଟା ହେଇଗଲାଣି, ପୁରା ଘଣ୍ଟେ ଲେଟ୍। ତ ଦେଖନ୍ତୁ କୁନୁ କୁନୁ ମାଛ ଗୁଡ଼ାକ ନା, ଏଇମାନଙ୍କର ନା ଏତେ କିଛି କାମ ନାହିଁ। ଏମାନେ ବହୁତ ପୁରା ମାନେ ମୋତେ ବହୁତ ଭଲ ଲାଗୁଛନ୍ତି। ଆଉ ଯେତେବେଳେ ଆଣିଥିଲି ନା, ମୁଁ ସେତେବେଳେ ଭାବିଥିଲି ବହୁତ ଛୋଟ ଛୋଟ ମାଛ, କେମିତି ଭଲ ଲାଗିବ ନ ଲାଗିବ। କିନ୍ତୁ ଆକ୍ଚୁଆଲିରେ ଏମାନଙ୍କର କାମ ହିଁ ବେଶୀ କିଛି ନାହିଁ ନା। ଆକ୍ୱାରିୟମ୍ ଅସନା ହେଉଛି, ବାସ୍ ଏତିକି ଟିକେ ନାକୁ ହେଇଛି ଏଇ ଯେଉଁ କ'ଣ ଶିଉଳି, କାହିଁକିନା ଅଲରେଡ଼ି ମାସ ପାଣି ହେଇଗଲାଣି ପୁରା ଗୋଟେ ମାସ ଖଣ୍ଡେ। ତ ତେଣୁକରି ସେତିକି ଅସନା ହେଇଛି ନା। ଦେଖନ୍ତୁ, ଆଉ କେଉଁ ପଟ ବି ପାଣି କିଛି ଅସନା ନାହିଁ, କିଛି ନାହିଁ। ବାସ୍ କାଚ ଯେତିକି ସେତିକି ଶିଉଳି ହେଇଛି, ଉପରେ ବି କିଛି ନାହିଁ। ବାସ୍ ଏଇନେ ଦେଖନ୍ତୁ, ମୁଁ ଟିକେ ଖାଇବା ପକେଇଛି ବୋଲି ଯେତିକି ପଡ଼ିଛି, ନହେଲେ କିଛି ଅସନା ଏମାନଙ୍କର ନାହିଁ। ଆଉ ମୋତେ ସତରେ ବହୁତ ବଢ଼ିଆ ଶାନ୍ତି ଲାଗୁଛି। ଆଉ ଯେଉଁ ମୁଁ ବଡ଼ ମାଛ ଗୁଡ଼ା ରଖିଥାଏ ନା, ଭାରି ହଇରାଣ ହୁଏ ଧୋଆଧୋଇ କରିବାକୁ। ମାନେ ପ୍ରତି 15 ଦିନ 20 ଦିନ ଥରେ ମୋତେ ଧୋଇବାକୁ ପଡ଼େ। ତ ଚାଲନ୍ତୁ ଯିବା, ଠାକୁରଙ୍କ କଥା ସରିଗଲା, ଟିକେ ବାହାରେ ଯାଇକି ଦେଖିବା। ପୁରା ଟୋଟାଲ୍ ଘର ମୁରୁଜ ଆଜି ଦେବାକୁ ଗୁରୁବାରକୁ ମୋତେ ସେଇ ସକାଶେ ଟିକେ ଟାଇମ୍ ଲାଗିଲା। ତ ଏଠି ଦେଖନ୍ତୁ, ସବୁ ଦୁଆରେ ମୁଁ ଦିଏ। ତ ଆର ପାଳିରୁ ତ ହେଲା ଆମର ମଗୁଶୁର ମାସ ପ୍ରଥମ ଗୁରୁବାର ନା। ତ କୁହନ୍ତୁନି, ପୁଣି ଆସିଗଲା ଆମମାନଙ୍କର ବହୁତ ବଡ଼ ବଡ଼ ଡ୍ୟୁଟି ପୁରା। ତ ଏଇଠି ଦେଖି ନିଅନ୍ତୁ। ତ ଏଇଟା ଆଜି ପକେଇଛି, ଦେଖନ୍ତୁ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ପାଦ, ବଗ ବାଗୁଲି, ଅଭଡ଼ା କୁଡ଼ୁଆ ଆଉ ସିଡ଼ି, ତା ସହିତ ମୋ ଜଗା କାଳିଆ। ତ କେମିତି କ'ଣ ଲାଗୁଛି ମୋତେ କହିବେ। ଭଲ ଲାଗୁଛି ନା ନାହିଁ ଆପଣଙ୍କୁ, ମୋତେ ଟିକେ ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଏଇଠି ଦେଖନ୍ତୁ, ବହୁତ ସାରା ତୁଳସୀ ଗଛ ସବୁ ଉଠିଛନ୍ତି ଏଇଠି ମୋର ଏବେ ଜଟା ପଡ଼ିକି। ତ ସେଇଟାରେ ହେଲା ନା, ମୁଁ ସବୁଯାକ ବାସି ଫୁଲ ରଖେ, ଯେଉଁଟାକି ମୁଁ 8 ଦିନ ଥରେ, 10 ଦିନ ଥରେ ବାପା ନେଇକି ଯାଇକି ପାଣିରେ ପକାଇ ଦିଅନ୍ତି। ତ ଏଇ ସପ୍ତାହରେ ଯେହେତୁ ପଞ୍ଚୁକ, ଆଉ ଏଇନେ ହେବନି ପକା ପକେଇ, ତାପରେ ଏପଟେ ଆମର ଇଏ ହେବ ସଂକ୍ରାନ୍ତି ମାସ ତ ରହିଯାଉଛି, ତ ଭାବିଛି ସଣ୍ଡେରେ ଯାଇକି ପକାଇବାକୁ ଦେବି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିବେ। ଯିବା ଆଜି ପୁଣି ମୋ ପାଇଁ ମୁଁ ବ୍ରେକଫାଷ୍ଟର ଗୋଟେ ବଢ଼ିଆ ଜିନିଷ ବନେଇଛି। ଜାଣିଛି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଅବଶ୍ୟ ଟିକେ ପିଆଜ ରସୁଣ ଖାଉଥିଲେ ସେଇଟା ଆଉ ତ ପିଆଜ ରସୁଣ ଖିଆ ନାହିଁ ନା, ସେଇଟା ଟିକେ ଆପଣମାନଙ୍କୁ ଭଲ ଲାଗିବନି, କିନ୍ତୁ ବାସ୍ କାମ ଚଳେଇବାରେ କ'ଣ ଅଛି। ତ ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ ବନେଇଛି। ତ ଦେଖିବା, ସବୁ ଓଡ଼ିଆଙ୍କର ପ୍ରିୟ, ଆଉ ଶୀତ ଦିନେ ଆମେ କମ୍ପଲସରି ସେଇ ଜିନିଷଟା ଖାଉ। ତ ଚାଲନ୍ତୁ ଦେଖି ନିଅନ୍ତୁ, କାଲିର ଟିକେ ନାକୁ ଅରୁଆ ଭାତ ବଳି ଯାଇଥିଲା, ତ ନଷ୍ଟ କାହିଁ କରିବି, ତ ତାକୁ ନେଇକି ମୁଁ ବନେଇ ଦେଇଛି। ଗୋଟେ ମିନିଟ୍, ଆମର କାଞ୍ଜି। ତ ଏଇଆ ହେଲା ମାନେ ଅରୁଆ ଭାତ କାଞ୍ଜି। ୟା ଦେହରେ ପେଜ ପଡ଼େ, ବଟ୍ ମୁଁ ତ ଭାତ ଏପର୍ଯ୍ୟନ୍ତ ରୋଷେଇ କରିନି। ତାପରେ ଆଜିର ଭାତ ବି ହେବନି, ହଜବେଣ୍ଡଙ୍କର ଗୋଟେ ଅଲଗା ମେନୁ ରହିଗଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଖାଇସାରିଲା ପରେ ସେୟାର କରିବି ଆଜିର ଲଞ୍ଚ ମେନୁ କ'ଣ। ତ ଏଥିରେ ଭଣ୍ଡା, ମୂଳା, ଆଉ କିଛି ପକେଇନି। ବାଇଗଣ ପକେଇଥିଲେ ହେଇଥାନ୍ତା, ମୋତେ କିନ୍ତୁ ବାଇଗଣ ଭଲ ଲାଗେନି, ମୁଁ ସେଇ ସକାଶେ ପକେଇନି। ଯେହେତୁ କାଲିର ଭାତ ଅଛି ତ ବେଶୀ ଖଟା ହେବନି ନା, ସେଇ ସକାଶେ ତା ଦେହରେ ଟିକେ ପକେଇ ଦେଇଛି ଆମ୍ବୁଲ। ତ ବାସ୍ ଲୁଣ ଦେଇକି ଫୁଟେଇ ଦେଇ ପକେଇ ଦେଇଛି। ତାପରେ ଟିକେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର। ଆ ଦେହରେ ରସୁଣ ଛେଚା ଦିଆ ହୁଏ, ଯେହେତୁ ପଞ୍ଚୁକ ମୁଁ ମାନେ ଉଷୁନା ଏଇ ଯେଉଁ ପିଆଜ ରସୁଣ ଖାଉନି, ତ ସେଇ ସକାଶେ ପକେଇନି। ତ ଜଲ୍ଦି ଜଲ୍ଦି, ଉଫ୍, ମୋତେ ତ ଦେଖିକି ଲୋଭ ଲାଗିଲାଣି। ତ ଚାଲନ୍ତୁ ମୁଁ ଆକୁ ଟିକେ ବଘାରିକି ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଏପଟେ ବସେଇ ଦେଇଛି କ୍ଷୀର। ଚାଲନ୍ତୁ ମୁଁ ଖାଇଦିଏ, ଭୋକ ବହୁତ ଜୋର ଲାଗିଲାଣି, 10ଟା ବାଜିଗଲାଣି, ସକାଳୁ କିଛି ବି ଖିଆ ହେଇନି।
ସକାଳ 6:30ରୁ ଉଠିକି ଦିନ 10ଟା ଯାଏଁ ଉପାସ ରହିଲା ଅଛି, ଭାରି କଷ୍ଟ ଲାଗୁଛି। ତା ଦେହରେ ପୁଣି ଲୁଗାପଟା ଏପର୍ଯ୍ୟନ୍ତ ଆଜି ହାତରେ ବି ଧୋଇଲେନି, କାହିଁକିନା ହାତଟା ବିନ୍ଧା ହେଉଛି। କାହିଁକି କାଲି ରାତିରେ ମୁଁ ଟିକେ ଅବାଗିଆରେ ଶୋଇପଡ଼ିଛି, ହାତଟା ବିନ୍ଧା ହେଉଛି। ଏତେ ସବୁ କାମ ଭିତରେ ନା ମଣିଷ ପୁରା ଝାଳ ନାଳ ହେଇଗଲାଣି ସକାଳ 10ଟାରୁ। ତ ଆଜିର ଲଞ୍ଚ ମେନୁ ପୁରା ସିମ୍ପଲ୍। ହଜବେଣ୍ଡ କହିଲେ ଟିକେ ଆଜି ଖେଚୁଡ଼ି ବନା, ଯେଉଁଟାକି ମୋ ହାତରେ ତାଙ୍କୁ ଅଲ୍ ଟାଇମ୍ ଫେଭରେଟ୍। ବହୁତ ଥର ବି ରେସିପି ଦେଇଛି, ତେଣୁକରି ଆଜି ଆଉ ରେସିପି ଦେଇନି। ଆଜିର ପଞ୍ଚୁକ ଥାଳିର ମେନୁଟା ଖାଲି ଶୁଣି ଦେଇଥାନ୍ତୁ। ହେଲା ମିଠା ଖେଚୁଡ଼ି ଆଉ ଫୁଲକୋବି ଆଳୁ ତରକାରୀ ଆଉ ବାଇଗଣ, ଦହି ବାଇଗଣ, ବାସ୍। ଓଉ ଖଟା ହେଇଥାନ୍ତା, ବଟ୍ ଆଜି ଇଚ୍ଛା ନାହିଁ ଓଉ କାଟିବା ପାଇଁ। ମୋତେ ବିଲକୁଲ ବି ଓଉ କାଟିବାକୁ ଆଜି ଇଚ୍ଛା ନାହିଁ। ବହୁତ କଷ୍ଟରେ ଫାଷ୍ଟ ପଞ୍ଚୁକ ଦିନ କାଟି ଦେଇଥିଲି। ତ ଏଇ ରିଷ୍ଟଟା କ'ଣ ହେଲା ନା, ଟିକେ ମାଡ଼ ହେଇଯାଇଛି, ତ ଏଇଟା ବହୁତ ପେନ୍ ହେଉଛି। ତ ମାନେ ହାତ ଏମିତି ଏମିତି କଲା ଆସିକି ବି ବହୁତ ମାନେ କଷ୍ଟ ହେଉଛି। ତ ସେଇ ସକାଶେ ହଜବେଣ୍ଡ ମନା କଲେ, କିଛି ବେଶୀ ବନାନା। ତାପରେ ଆମେ ଦୁଇ ଜଣଙ୍କୁ ଯେତେ ଯଦି ମୁଁ ବନେଇ ଦେଉଛି ନା, ତାକୁ ଆମେ ଖାଇ ବି ପାରୁନୁ, ତ ବଳୁଛି। ତ ସେଇ ସକାଶେ ହଜବେଣ୍ଡ ମନା କଲେ, ଆଉ କିଛି କରନା, ଅଳ୍ପ ଅଳ୍ପ ବନା, ଯେମିତି ଖାଇଦେବା, ଜଲ୍ଦି ଜଲ୍ଦି ସରିଯିବ ଅଳ୍ପ ଅଳ୍ପରେ। ଆଉ ତ ଚାଲନ୍ତୁ, ମୁଁ ରୋଷେଇ ବସେଇ ଦିଏ, ଲେଟ୍ ହେଲାଣି, ଖାଇ ଦେଇକି, କାହିଁକିନା ମୋତେ ଏତେ ସବୁ ପ୍ରିପେୟାର କରିବାକୁ ପଡ଼ିବ। ପୁଣି ବାସନ ଫାସନ ପଡ଼ିଛି ଟିକେ ବ୍ରେକଫାଷ୍ଟର, ଆଉ ଏକୁ ଯେଉଁ ବନେଇବାର ଏଇ ଯେଉଁ ପଡ଼ିଛି, ଆଉ ଟିକେ ଲୁଗାପଟା ବି ପଡ଼ିଛି, ଯାଉଛି ତାକୁ ଟିକେ ପକେଇ ଦିଏ ୱାସିଂ ମେସିନ୍ରେ। ଆଉ ମୋ ମିଟୁ ନାହିଁ ବୋଲି ନା ମୋତେ ବହୁତ ମାନେ ଘର ଖାଲି ଖାଲି ଲାଗୁଛି। ମିଟୁ ନାହିଁ, ମୋ ଗୁଗୁ ବି ନାହିଁ। ଗୁଗୁ ତା ମାମୁଁ ଘରକୁ ପଳେଇଛି ତା ମାମା ସାଙ୍ଗରେ। ତ ଚାଲନ୍ତୁ, ଆକ୍ଚୁଆଲି କ'ଣ ହେଇଛି ନା, ବିଗତ 2-3 ଦିନ ହେଲାଣି ମୋର ଟିକେ ହେଡ଼େକ୍ ହେଉଛି। ମାନେ ଏଇ ସାଇଡ଼୍ ଗୁଡ଼ା ଏତେ ପେନ୍ ହେଉଛି, ଆଖିପାଖି ଗୁଡ଼ା ଏତେ ପେନ୍ ହେଉଛି, ମାନେ ବିରକ୍ତିଆ ଲାଗିଲାଣି। ହଜବେଣ୍ଡ ବି 2-3 ଦିନ ହେଲାଣି ଗାଳି କରୁଛନ୍ତି, ତୁ ବହୁତ ଫୋନ୍ ୟୁଜ୍ କରୁଛୁ, ସେଇ ସକାଶେ ତୋ ମୁଣ୍ଡ ବିନ୍ଧା ହେଉଛି। କିନ୍ତୁ ଫୋନ୍ରେ ଯେହେତୁ କାମ, ତ ବାଧ୍ୟ ଫୋନ୍ ୟୁଜ୍ କରିବାକୁ। ତ ଚାଲନ୍ତୁ, ବହୁତ ଗପରେ ଗପରେ ହେଇଗଲା। ଆଉ ପଞ୍ଚୁକ ଭିତରେ ତ ମୁଁ ଆପଣମାନଙ୍କୁ କୌଣସି ପ୍ରକାର ରେସିପି ଦେଇନି। କେବଳ ମୋର ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ପଞ୍ଚୁକ ଥାଳି ଦେଖେଇବି। ଆଉ ଖେଚୁଡ଼ି ରେସିପି ମୋ ଚ୍ୟାନେଲରେ 2 ଥର, 3 ଥର କି 4 ଥର ଖଣ୍ଡେ ପଡ଼ିଛି। ତ ନେକ୍ସଟ ଆପଣ ଯଦି କମେଣ୍ଟ କରିବେ, ତାହେଲେ ମୁଁ ଖେଚୁଡ଼ି ରେସିପି ଦେବି। ତ ଚାଲନ୍ତୁ ଯିବା କାମ କରିବା। ମୋ ଫେସ୍କୁ କିଛି ବି ଧ୍ୟାନ ଦେଇପାରୁନି। ତ ଚାଲନ୍ତୁ, ବସିକି ଗପୁଥିଲେ ମୁଁ ଏମିତି ଗପୁଥିବି। ଏଠି ଦେଖନ୍ତୁ, ମୁଁ କାଞ୍ଜି ଧରିକି ପୁରା ବସି ପଡ଼ିଛି। ଅଧା ଖାଇସାରିଲା ପରେ ମନେ ପଡ଼ିଲା ଯେ ଭିଡ଼ିଓ ରେକର୍ଡ଼ିଂ କରିନି। ତ ତା ଭିତରେ ମୋର ଗୋଟେ ପାର୍ସଲ୍ ଆସିଛି, ମୁଁ ଏପର୍ଯ୍ୟନ୍ତ ଦେଖିନି ପାର୍ସଲରେ କ'ଣ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା ଆଉ ଦେଖିବା ପାର୍ସଲରେ ଆଜି କ'ଣ। ଏତେ ଟେଷ୍ଟ ଲାଗୁଛି ନା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର ନ କରିକି ରହିପାରିଲିନି। ଆଉ ଟିକେ ରସୁଣ ବଘାରି ଥିଲେ ଭଲ ଲାଗିଥାନ୍ତା, ବଟ୍ ରସୁଣ ଖିଆ ହେବନି, ଯେହେତୁ ଇଏ ପଞ୍ଚୁକ ଚାଲିଛି, ମୁଁ ପିଆଜ ରସୁଣ ଖାଉନି। ତ ସେଇ ସକାଶେ ଏମିତି ଆଡ଼ଜଷ୍ଟ କରିବାକୁ ପଡ଼ୁଛି, କିନ୍ତୁ ଟେଷ୍ଟ ମସ୍ତ ଅଛି ପୁରା। ବିଶ୍ୱାସ କରିବେନି, ଆପଣ ଭାବିବେ ମୁଁ ବନେଇଛି ବୋଧେ, କିନ୍ତୁ ସତରେ ବହୁତ ବଢ଼ିଆ ଲାଗିଛି। ତ ମୁଁ ଖାଇଦିଏ, ଲଞ୍ଚ ବେଳେ ଦେଖି ନିଅନ୍ତୁ। ମୁଁ ଖେଚୁଡ଼ି ପାଇଁ ନେଇଯାଇଛି ଅଦା ଆଉ ହେଙ୍ଗୁ, ଟିକେ ଡ୍ରାଏ ଫ୍ରୁଟ୍ସ ନେଇଯାଇଛି, କାଜୁ କିସମିସ୍, ଆଉ ଏଇଟା ହେଲା ଡାଲଚିନି, ଆଉ ଯେଉଁ ବଡ଼ ଗୁଜୁରାତି ଯେଉଁ ସିଏ, ଆଉ ଲବଙ୍ଗ। ତାପରେ ଏଇଟା ହେଲା ଅନ୍ନପୂର୍ଣ୍ଣା ପତ୍ର, ତେଜପତ୍ର, ବାସ୍ ଏଇଟା। ତାପରେ ଏଇଥିରେ ନେଇଯାଇଛି ଚାଉଳକୁ ବତୁରେଇ ଦେଇଛି, ବୁଟ ଡାଲି ଆଉ ଅରୁଆ ଚାଉଳ ଆଉ ମୁଗ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଫାଳ ମୁଗ। ମୋ ପାଖରେ ଗୋଟା ମୁଗ ନଥିଲା, ତ ଫାଳ ମୁଗ ଡାଲି ଯେଉଁଟା ମୁଁ ତାକୁ ନେଇଯାଇଛି। ତାପରେ ଏଠି ଅଳ୍ପ କିଛି ନଡ଼ିଆ କୋରା, ତାପରେ ଚିନି, ଆଉ ମେନ୍ ତ ହେଲା ଆମର ଗୁଆ ଘିଅ। ଏଇଟା ନଥିଲେ କ'ଣ ଆଉ ହେଇପାରିବ କି? ତ ଷ୍ଟାଣ୍ଡ ଥିଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ଷ୍ଟାଣ୍ଡ ନାହିଁ। ଏମିତି ଆପଣମାନେ ଦେଖି ନିଅନ୍ତୁ। ଆଉ ବହୁତ ଥର ତ ଦେଇଛି, ବାସ୍ ଏତିକିରେ ଆପଣମାନଙ୍କୁ କହିଦେଲି। ଆଉ ପୁରା ଏଇ ଖେଚୁଡ଼ିଟା ନା ମନ୍ଦିର ଭଳିଆ ପୁରା ବାସ୍ନା ହେବ। ଆପଣ ଗୋଟେ ଥର ଘରେ ବନେଇବେ, ତାପରେ ମୋତେ କହିବେ। ତ ଫାଷ୍ଟ ଏଇଠି ନେଇଯିବା ଗୁଆ ଘିଅ। ତ ଗୁଆ ଘିଅ ତାତିଗଲାଣି ଅଲରେଡ଼ି, ମୋର ପ୍ରେସର କୁକର ତାତିକି ଯେହେତୁ ଥିଲା। ତାପରେ ଟିକେ ନାକୁ ଜିରା, ଆଉ ହେଙ୍ଗୁ। ତାପରେ ଏଇଠି ଗୋଟା ଇଏ ନେଇଯିବା ଅଦା କୋରା, ଏଟା ସବୁ ପକେଇଦେବା।
କିଛି ଅଲଗା ମାନେ ଇଏ ନାହିଁ, ଏଇଟା ପୁରା ପୁରା ଇଜି ପ୍ରୋସେସ୍, ବିଲକୁଲ ବି ଝିଞ୍ଝଟ ୟା ଦେହରେ ନାହିଁ। ତାପରେ ଏଇଠି ଯେଉଁ ଚାଉଳ ରଖିଥିଲେ, ତାକୁ ଏଇଠି ଆଡ଼୍ କରିଦେବା। ଯଦି ଗୋଟେ ଗ୍ଲାସ୍ ଚାଉଳ ନେଉଛନ୍ତି, ତାହେଲେ ଆପଣ ଦେଢ଼ ଗ୍ଲାସ୍ ପାଣି ନେବେ। ତ ବେଶୀ ନୁହଁ, ଚାଉଳକୁ 1ରୁ 2 ମିନିଟ୍ ଭାଜିଦେବା। ପୁରା ଏଇଠି ହାଇ ଫ୍ଲେମ୍ ରଖିବେ। ଯେତେବେଳେ ହୁଇସିଲ୍ ଦେବେ, ମାନେ ହାଇ ଫ୍ଲେମ୍ରେ ଗୋଟେ, ଲୋ ଫ୍ଲେମ୍ରେ ଦୁଇଟା ଦେଇକି 5 ମିନିଟ୍ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ମୁଁ ନେଇଦେଇଛି ହଳଦୀ, କାହିଁକିନା ଧଳା ଧଳା ଖେଚେଡ଼ି ଭଲ ଲାଗେନି। ଏଇଠି ଲୁଣ। ଲୁଣଟା ଆପଣ ସ୍ୱାଦ ଅନୁସାରେ ମିଠାକୁ ବାଲାନ୍ସ କରିକି ନେବେ। ତ ହେଇଗଲା। ଏବେ ମୁଁ ଚିନି ଆଡ଼୍ କରିଦେଇଛି। ଚିନି ଆପଣ ହାଲକା ବେଶୀ ନିଜ ଟେଷ୍ଟ ଅନୁସାରେ କରିବେ। ତ ଚାଲନ୍ତୁ, ଏଥିରେ ପାଣି ଦେଇଦେବା। ବାସ୍, ରେଡ଼ି ହେଇଯିବ ପୁରା ଆମର ଟେଷ୍ଟି ବାଲା ମନ୍ଦିର ଭଳିଆ ପୁରା ଖେଚେଡ଼ି। ତ ଏବେ ଚିନିଆ ଏଇ ଯେଉଁ ସରି ନଡ଼ିଆ କୋରା ଆଡ଼୍ କରିଦେବା। ତ ବାସ୍, ଟିକେ ନା ପାଣି ଲାଗିବ। ତ ବାସ୍, ଏବେ ବନ୍ଦ କରିଦେବା, ହୁଇସିଲ୍ ଆସିବାକୁ ଅପେକ୍ଷା କରିବା। ତ ଚାଲନ୍ତୁ, ମୋର ଏତିକ ମାନେ ଖେଚେଡ଼ିର ପ୍ରିପାରେସନ୍ ହେଇଗଲା। ଏବେ ଫୁଲକୋବି ତରକାରୀ ଆଉ ଦହି ବାଇଗଣ କରିଦେବି।
ତ ଏବେ ହଜବେଣ୍ଡ ପଳେଇ ଆସିଲେ, ମୁଁ ଲଞ୍ଚ ଲଗେଇ ନେଉଛି। ମୁଁ ବାଢ଼ି ସାରେ, ତାପରେ ଆପଣମାନଙ୍କୁ କହିବି ମୁଁ ଆଜି ଲଞ୍ଚରେ କ'ଣ କ'ଣ ବନେଇଛି। ଦେଖିକି କ'ଣ ପାଟିରୁ ନାଳ ଆସୁଛି କି? ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ଯିଏ ଯିଏ ଖାଇବେ ଜଲ୍ଦି ଜଲ୍ଦି ମୋ ପାଖକୁ ପଳେଇ ଆସନ୍ତୁ।
ତ ଦେଖନ୍ତୁ, ଆମେ ଖାଇବାକୁ ବସି ପଡ଼ିଲୁ। ଖେଚେଡ଼ି, ଆଉ ଏଇଟା ହେଲା ଆଳୁ ପାମ୍ପଡ଼, ଫୁଲକୋବି ଆଳୁ ତରକାରୀ, ଦହି ବାଇଗଣ। ଏଇଟା ହେଲା ମୋର, ଏଇଟା ହେଲା ହଜବେଣ୍ଡଙ୍କର। ତ ସିଏ ଖାଇକି କହିବେ ଆମର ଆଜି ଯେଉଁ ଘିଅ ଅନ୍ନ ଖେଚେଡ଼ି କେମିତି ଲାଗୁଛି। କେମିତି ହେଇଛି ଖେଚେଡ଼ି? ଭଲ ହେଇଛି? ମିଠା ଠିକ୍ ଅଛି? ହାଲକା ମିଠା ହେଇଛି ନା? ତ ପଞ୍ଚୁକର ଆଜି ହେଲା 4 ଦିନ, ତ ଆଉ ରହିଲା ଦିନ। ଆମେ କାଲି ଡଙ୍ଗା ଭସାଇବାକୁ ଯିବୁ। ତ ସେତେବେଳେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଗରୁ ହଜବେଣ୍ଡ ଯାଉନଥିଲେ, ଏବେ 2 ବର୍ଷ ହେବ ଯାଉଛନ୍ତି ଟିକେ ଡଙ୍ଗା ଭସାଇବାକୁ। ସେ ସକାଳୁ ଉଠି ପାରୁନଥିଲେ, ଏବେ କ'ଣ ଜିମ୍ ଯିବା ପାଇଁ ବାଧ୍ୟ ଉଠିବା ପାଇଁ। ତ କାଲି ଗୋଟେ ଦିନ ସେ ଜିମ୍ ବନ୍ଦ କରିକି ମୋ ସହିତ ଯିବେ ଡଙ୍ଗା ଭସାଇବା ପାଇଁ। ଗଲେ ଆମେ କେଉଁଠି ଡଙ୍ଗା ଭସାଉଛୁ କ'ଣ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆମେ ଆମର ଲଞ୍ଚ ଏନ୍ଜୟ କରିନେଇଯାଉଛୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବରୁ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଫେସବୁକ୍ରୁ ଦେଖୁଛନ୍ତି, ତ ଚ୍ୟାନେଲକୁ ଫଲୋ କରିନେଇଯିବେ। ଆଉ ନୂଆ ନୂଆ ରିଲ୍ସ ଦେଖିବାକୁ ଚାହୁଁଥିଲେ ଭାଗ୍ୟଲକ୍ଷ୍ମୀ ଶିବ ମହାନ୍ତି ଲିତୁ ମୋ ଇନଷ୍ଟା ଆଇଡ଼ିକୁ ଫଲୋ କରନ୍ତୁ। ତ ଚାଲନ୍ତୁ, ଆମେ ଆମ ଲଞ୍ଚ ଏନ୍ଜୟ କରିନେଇଯାଉଛୁ। ଖାଉଥିଲି ତ ସେତେବେଳେ କହିଥିଲି ନା, ଗୋଟେ ପାର୍ସଲ୍ କ'ଣ ଆସିଛି, ଯେଉଁଟାକି ହଜବେଣ୍ଡ ମୋ ପାଇଁ ଅର୍ଡ଼ର କରିଛନ୍ତି। କ'ଣ ଆସିଛି କ'ଣ ନାହିଁ, ତ ଚାଲନ୍ତୁ ଦେଖିବା। ତ ମୁଁ ବି ନିଜେ ଏପର୍ଯ୍ୟନ୍ତ ଦେଖିନି। ଓ, ଟ୍ରାଇପଡ଼।
ଯେଉଁଟାକି ମୁଁ କହୁଥିଲି ମୋର ଟ୍ରାଇପଡ଼ଟା ଭାଙ୍ଗି ଯାଇଛି ବୋଲି, ଗୁଗୁ ଭାଙ୍ଗି ଦେଇଛି ବୋଲି। ତ ଏଇଟା ହଜବେଣ୍ଡ ଅର୍ଡ଼ର କରିଦେଇଛନ୍ତି। ଚାର୍ଜର କର୍ଡ଼ଟା କି କ'ଣ ମାନ ସେଲ୍ଫି ଷ୍ଟିକ୍ ୟୁଜ୍ ମାନେ। ଓ ଆଚ୍ଛା। ଓହୋ, ଏଟା ଲାଇଟ୍ ବାଲା ନୁହେଁ। ଏଟା ଲାଇଟ୍ ବାଲା ନୁହେଁ, ଏଟା ପ୍ଲେନ୍ ବାଲାଟା ଅବଶ୍ୟ ଭଲ, କାହିଁକି ନା ଲାଇଟ୍ ବାଲାରେ ସେମିତି ବି ଲାଇଟ୍ ବେଶୀ ସମୟ ଜଳେନି। ବହୁତ ଭଲ ହେଲା, ଯାହା ହଉ ଦିନକରେ ପଳେଇ ଆସିଛି। ତ କ'ଣ କହୁଥିଲେ? ହେଲା, ଯାହା ହଉ, କୁହନ୍ତୁନି, ଟିକେ ହଇରାଣ ହେବାକୁ ପଡ଼ୁଥିଲା ହାତରେ ଧରିକି କରିବା ପାଇଁ। ହେଇଗଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବ୍ଲଗ୍ ବହୁତ ଲମ୍ବା ହେଇଯିବଣି ଆଉ ଏତେ ଲଙ୍ଗ୍ ଭିଡ଼ିଓ ପକାଇବାକୁ ଭଲ ଲାଗୁନି। ଆଉ ତ କିଛି ନାହିଁ, ସକାଳର ବି ସବୁ ଖାଇବା ଥୁଆ ହେଇଛି, ଯେମିତିକି କୋବି ତରକାରୀ ଥୁଆ ହେଇଛି। ରାତିରେ ଚକୁଳି କରିଦେବି, ହଜବେଣ୍ଡ ଖାଇଦେବେ। ଆଉ ମୁଁ ଖାଇଦେଲି ସେ ଯେଉଁ ସକାଳର ଟିକେ ଯେଉଁ କାଞ୍ଜି ବଳିଥିଲା, ତାକୁ ଖାଇଦେଲି। ତା ସହିତ ବଡ଼ ଓଷା, ବଡ଼ ଓଷାର ପୁଣି ଯାଉ ବି ଆସିବ ମନ୍ଦିରରୁ, ଯେଉଁ କ'ଣ ଅଟକାଳି ନା କ'ଣ ହୁଏ, ତ ସେଇଟା ବି ଆସିବ, ତ ତାକୁ ବି ଖିଆ ହେବ। ତ ଏମିତି ଏମିତି ଖାଇବା ପିଇବା ଭିତରେ ତ ଆଉ ମାନେ କିଛି ରୋଷେଇ କରିବାର ହିଁ ନାହିଁ। ଆଉ କେଉଁମାନେ ସବୁ ବଡ଼ ଓଷା ଉପାସ କରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ରୁ ଦେଖୁଥିଲେ ଫଲୋ କରି ନେଇଯିବେ। ଆଉ ମୋ ଇନଷ୍ଟା ଆଇଡ଼ି ହେଉଛି, ଆପଣମାନଙ୍କୁ ତ ବହୁତ ଥର କହିଛି, ଯେଉଁମାନେ ଫଲୋ କରିବାକୁ ଚାହୁଁଛନ୍ତି ତ ଯାଇକି ଜଲ୍ଦି ଜଲ୍ଦି ଫଲୋ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.